ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱରୀ। ତ ଚାଲୁନ୍, ଆପଣମାନଙ୍କ ସାଙ୍ଗେ ଗୋଟେ ମୁଇଁ ସେୟାର କରମି। ଆଉ ଏଇ ଭିଡ଼ିଓଟା ଦେଖୁନ୍, ରହିଯାଇଥିଲା ଯେନ୍ଟାକି ଦୁର୍ଗା ପୂଜାର ଆଗର ଭିଡ଼ିଓଟା, ଯେନ୍ଟାକି ବନାସନ୍ ସବୁ ସିଂହାସନ ମାନେ ପୂଜା କରବାର୍ ଲାଗି ଟୁକେଲ୍ ମାନେ, ଯେନ୍ଟା ଭାଇ ଜିଉନ୍ତିଆ। ଆଉ କାଁ ହେଲା କି ମୁଇଁ ଭିଡ଼ିଓ ଦେଇ ନାଇଁ ପାତି, ସେଟା ବି ଆପଣମାନଙ୍କୁ ମୁଇଁ କହିଦଉଛେଁ। ତ ମୋର୍ ଘରେ ଆପଣମାନେ ଜାଣିଛନ୍ ଯେନ୍ଟାକି ଚୋର୍ ଯାଇଥିଲା, ତ ସେଥିର୍ଲାଗି ମୁଇଁ ବହୁତ ଅପସେଟ୍ ଥିଲି। ଆଉ ହେଥିର୍ ଲାଗି ମୁଇଁ ଭିଡ଼ିଓଟା ମାନେ ସବୁ ବନେଇ କରି ମୋର୍ ରହିଯାଇଛେ, କେନ୍ଟା ବି ମୁଇଁ ଦେଇ ନାଇଁ ପାରୁଥାଇ। ତ ସେଥିର୍ ଲାଗି ଏନ୍ତା ରହିଯାଇଥିଲା। ତ ଆଜି ସେ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଫେର୍ ଦେଇ ଦଉଛେଁ। ତ ଚାଲୁନ୍, ଏଇଟା ଦେଖୁନ୍, ପିଲାମାନେ ସବୁ ଏଇଟା ବନେଇ ଦଉଛନ୍ ଯେନ୍ଟା ସିଂହାସନ। ଆଉ ସବୁ ଗାଁରେ ଜାଗା ଥିସି, ଯେନ୍ତା ବଡ଼ ବଡ଼ ଜାଗା ମାନେ। ତ ଆମର୍ ଗାଁରେ ହେସି 300-400 ଟୁକେଲ୍ ମାନେ ହେସନ୍। ଆଉ ଯେତେ ମ୍ୟାରେଜ୍ କରୁଛନ୍ ସେ ଲୋକମାନେ ବି ଆଏସନ୍। ତ ଏନ୍ତା ହେଇକରି ପୁରା ହେଇଯାଏସନ୍ ଟୁକେଲ୍ ମାନେ। ତ ଆମକୁ ଜାଗା ବଡ଼ ଉଷାର ଜାଗା ଦରକାର। ତ ଏନ୍ତା ଆମର୍ ଗାଁରେ ଆର୍ କିଛି ଜାଗା ନାଇଁନ, ତ ହେଥିର୍ ଲାଗି ଯେନେ ବି ଆଡ଼ଜଷ୍ଟ କରି କରି କରବାକେ ପଡ଼୍ସି। ତ ଦେଖିପାରୁଥିବେ, ସେ ମନ୍ଦିରଟା ଅଛି, ମନ୍ଦିର ଏଡ଼େ ବଡ଼, ତାମାନେ ଚଣ୍ଡୀ ଆମର୍ ଗାଁର ଇଷ୍ଟ ଦେବୀ ମନ୍ଦିରଟା ଅଛେ, ତାଙ୍କର୍ ଲାଗି ବି କିଛି ଦୁଲିଟେ ହେଇ ନାଇଁ ପାରବାର୍ କି ଜାଗା ନାଇଁନ। ଆଉ ଏଇଟା ତ ବର୍ଷକେ ଥରେ ହେସି, ତ ସେଥିର୍ଲାଗି ଆର୍ କାଣା ହେଇପାରବା କେଁ? ତ ସେଥିର୍ଲାଗି ଯେନ୍ ଜାଗାରେ ବି ବର୍ଷକେ ଥରେ କର୍ମୁ, ଆଉ ଏଇଟା ତାମାନେ ଫେର୍ ଖୋଲି ଖୋଲା ଦେମୁ ବୋଲିକରି ପିଲାମାନଙ୍କୁ ଏଇଟା ଗିଲା ଗୁଲି ତାମାନେ ମାଟ୍ ଦେଖୁନ୍, ଟୁକେଲ୍ ମାନେ ସେଠି ଚିଟକି କରି ସବୁ କରୁଛନ୍। ତ ଏନ୍ତା ଏଇଟା ସବୁ ସିଂହାସନ ବନେଇ ଦେସନ୍, ଆଉ ପୂଜା ପୂଜି ସରିଲା ପରେ ଫେର୍ ଖୋଲି ଦେସନ୍। ତ ଦେଖୁନ୍, ଏଇଟା ମନ୍ଦିର ସାମ୍ନା ତାମାନେ ସାଇଡ଼୍ରେ କରୁଛନ୍। ତ ଚାଲୁନ୍, ଏଇଟା ମାନେ କରି ଲାଗୁଛନ୍। ଦେଖୁନ୍, ଇଟାରେ ସବୁ ଆଉ ବହୁତଟେ ଟୁକେଲ୍ ହେସନ୍, ପୁରା 400 ଲେଖା। ତ ଏନ୍ତା କରି ସବୁ କିଛି ପୁରା ଜାକଜମକରେ ହେସି। ତ ଆପଣମାନଙ୍କ ସାଙ୍ଗେ କିଛି ସେୟାର କରି ନାଇଁ ପାରି, କାଁ କରିକି ଦୁର୍ଗା ପୂଜା କାଲ୍କେ ଅଛେ ବେଲେ ମୁଇଁ ଆଜିକା ପଲେଇ ଆନି ବୁର୍ଲା। ତ ମୋର୍ ଘରେ ଏନ୍ତା ଅସୁବିଧା ହେଇଥିଲା, ରହି ହେବାକେ ମୁଇଁ ପୂଜା ବି ଏଥର କରି ନାଇଁ ପାରିଲି, ମୋତେ ବହୁତ ଦୁଃଖ ଲାଗ୍ଲା। ତ ଦେଖୁନ୍, ଏଇଟା ଟୁକେଲ୍ ମାନେ ସାଥ୍ ଦେଇକରି ସବୁ କରି ଲାଗୁଛନ୍, ପୁରା ସବୁ ଟୁକେଲ୍ ଆସିକରି କରସନ୍ ଏଇଟା। ତ ଏଇଟା କରୁଛନ୍ ସବୁ କାମ୍ ଧାମ୍, ସିଂହାସନ ବନାବେ ମା'ଙ୍କର୍ ଲାଗି। ଆଉ ପୂଜା ବି ଏଥର ବହୁତ ଧୁମଧାମ ଭଲସେ ହେଲା। ଖାଲି ଯେନ୍ଟାକି ଦୁର୍ଗା ମା ଆଏସି ସେ ଯେନ୍ ବାବୁକେ, ସେ ବାବୁ ନାଇଁ ଥେର୍। ଆଉ ଦେବୀ ବି ଆମର୍ ଗାଁରେ ଭରୁଆ ଆଏସି। ତ ବହୁତ ବଢ଼ିଆ ଲାଗ୍ସି ପୂଜାଟା। ତ ଯାର୍ ଗାଁରେ ତାକେ ତ ଭଲ୍ ଲାଗ୍ବା ନା, ସେଥିର୍ ଲାଗି ମତେ ବି ବହୁତ ଭଲ୍ ଲାଗ୍ସି ମୋର୍ ଗାଁର ତାମାନେ ରୀତି ରିବାଜ ଯେନ୍ଟା ପୂଜା ପାଠ ଚଲି ଆସିଛେ, ସବୁ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଆଉ ବାକି ଲେଟ୍ ହେଇଗଲା ଭିଡ଼ିଓଟା, ବହୁତ ଖରାପ ଲାଗ୍ଲା, ନାହେଲେ ମୁଇଁ ସାଙ୍ଗେ ସାଙ୍ଗେ ଦେଇଦେମି ବୋଲିକରି ଭାବୁଥିଲି, ହେଲେ କାଁ କରବ, ଅପସେଟ୍ର ଲାଗି ମୁଇଁ ଦେଇ ନାଇଁ ପାରିଲି। ତ ଏଇଟା ଦେଖୁନ୍, କାଣା କାଣା କରୁଛନ୍ ଟିକେ ଦେଖ୍ମା।
ଶୋଇବୁ ନା ଯା। ଫୁକେଇ ହେତା କି ଟିକେ ଶୋଇବୁ।
ତ ଚାଲୁନ୍, ଆଉ ଇଟା ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲାନ, ପୁରା 6:30 7 ବାଜୁଥିଲାନ। ଆଉ ହେଥିର୍ ଲାଗି ଇଟା ଅଧା କଲେ, ଆର୍ ସବୁ ଯଦି କରବେ ବୋଲେ ଫେର୍ ଭାଙ୍ଗିଯିବା, କାଁ କରିକି ମାଟି ଗିଲାରେ କରୁଛନ୍, ତ ଫେର୍ ବାଦଲିଆ ପାଗ ଫେର୍ କରୁଥିଲା। ତ ଚାଲୁନ୍, ଆଉ କାଣା କହେମା, ରଖିଦେଲେ। ଆଉ ଇଟା ଦେଖୁନ୍, ଆର ଦିନ next video. Good morning, most welcome back to my new vlog. ବିଶେଷତା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ସମସ୍ତଙ୍କୁ ମୋର ଜୁହାର। ତ ମୁଇଁ ଭିଡ଼ିଓଟା, କାଲିର ଭିଡ଼ିଓ ଆଜି ଭିଡ଼ିଓଟା ମୁଇଁ ଏଡ଼ିଟ୍ କରି କରି ଆପଣମାନଙ୍କୁ ଦେଇଦେମି। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଯେତେବେଳେ ବାରିଆଡ଼େ ଆସିଲି ଉଠିକରି, ତ ସେତେବେଲେ ଦେଖୁନ୍ କେତେ ପୁରା ହୁଦେ ଆସିକରି ଆମର୍ ଘର ପାଖରେ ସବୁ ବିଲେଇ ମାନେ ଥିଲେ। ଆଉ ସେଟା ରୁଟି ଆନିକରି ବାବୁ ଦେଇଥିଲା ବୋଲେ ଖାଉଥିଲେ। ତାର୍ ମା'କେ ଦେଖ କେନ୍ତା ଶୋଇଛି। ସବୁ ଏଥର ଛୁଆମାନେ ସବୁ ଆନିକରି ଆମର୍ ଘରେ ଫେର୍ ଅନାଥ ଆଶ୍ରମ ଭଳିଆ ରଖି ଦଉଛି। ତ କାଣା ହେସି କି ଏବେ ଯେନ୍ଟାକି ବ୍ରାଉନି ଆଉ ସେମ୍ ଅଛନ୍, ତ ସେଥିର୍ ଲାଗି ଏମାନେ ଆଉ ରହି ନି ପାରବାନ, ସବୁ ଖେଦି ଦଉଛି ବ୍ରାଉନି। ତ ଚାଲୁନ୍, ଆଉ ଦେଖୁନ୍, ଆମର ସେ ନୂଆ ମେହମାନ ଯେନ୍ଟାକି ଛେଲ୍ ଛୁଆ ଦିପଟ ବି ମୋର୍ ସୋ ଗଛକେ ଖାଇ ଖାଇ ସରେଇ ଦେଲେନ। ପୁରା ଏତେ ସୁନ୍ଦର କରି ବଢ଼େଇଥିଲେ ଗଛ। ଆଉ ଇଟା ବି ଦେଖୁନ୍, ପୁରା ସବୁ ଏମାନେ ଖାଉଛନ୍। ତ ଛୋଟ ଛୋଟ ଅଛନ୍, ତ ଚଲବା କଅଁଲି ପତରା, ଏମାନଙ୍କୁ ଇଟା ଭଲ୍ ଲାଗୁଛେ, ତ ଖାଉଛନ୍। ତାର୍ ମା ଯାଉଛେ ବାହାରକେ ଚରବାର୍ ଲାଗି, ତ ସେଥିର୍ ଲାଗି ଦେଖୁନ୍, ଇ ଗଛ ପୁରା ଏମାନେ ପୁରା ସରେଇ ଦେଲେନ ପୁରା, ପତର ଏତେ ସୁନ୍ଦର ଥିଲା। ଆଉ ଯେନ୍ଟା ପହଞ୍ଚି ନି ପାରବା, ଛିଡ଼ି ଛିଡ଼ି ଦେଇ ଦଉଛନ୍। ଦେଖୁନ୍, ଇ କୁକୁଡ଼ା ପଟେ ଦେଖୁନ୍, ଧଲାଟା ଏଇ ଜାଗାରେ ରହିଯାଇଛେ। ଆଉ ରହେଲା ମା ଫେର୍ ସିଆଡ଼େ ଦେଖୁନ୍ ରୁଟି ବନଉଛେ, ଆଉ ମୁଇଁ କରୁଛେଁ ଭିଡ଼ିଓ। ତ ଚାଲୁନ୍, ଏବେ ଯିମା ଭିତର ଆଡ଼େ ଆଉ ଆପଣମାନଙ୍କୁ ଦେଖାମି। ମା ଏଇଟା ଟିକେ ସକାଲୁ ଗାଧି ଗୁଧା କରି ପୂଜା କଲା।
ଆଉ ଯେନ୍ଟାକି ରୁଟି ରୁଟା ବନେଇ କରି କାଁ କରି ଆୟୁଷର ଲାଗି ସେ ସ୍କୁଲ ବାହାରିବା, ଟିଉସନ୍ ତ ଯାଇଥିଲା। ତ ଚାଲୁନ୍ ଏବେ ଯିମା। ଆଉ ଇଟାକେ ଦେଖୁନ୍, ଇଟା ବି ସେ ବିଲେଇର ଛୁଆ ଏ, ବାକି ଇଟାକେ ବିଲକୁଲ ବି ସେ ରଖବାର୍ ନାଇଁ। ତ କାଁ କରେ ଯେ କିଜାନେ, ତାକେ ପୁରା ସେ ତାର୍ ମା ଏକା ସବୁବେଲେ ଚାବି ଚୁବା କରି ପୁରା ଖେଦି ଦଉଛେ, ଆଉ ତାକେ ପୁରା ବାରି ଦେଇଛେ। ତ ହେଥିର୍ ଲାଗି ଇଏ ଆସିକରି ଅଛେ। ବାକି ବ୍ରାଉନି ଆଉ ସ୍ୟାମ୍ ଇଟାକେ ବିଲକୁଲ ବି ଚାବବାର୍ ନାଇଁ, ତାକେ ବଢ଼ିଆ ପୁରା ରଖିଛନ୍। ଆଉ ଅଲଗା ବିଲେଇ ମାନକେ ସବୁ ଖେଦି ଦଉଛନ୍। ତ ଇ ମସ୍ତ ଆମ ଘରେ ରହିଯାଇଛି। ତ ଚାଲୁନ୍ ଏବେ ଯିମା ଉପରକେ, କାଣା କାଣା କରୁଛନ୍ ଦେଖମା, ଦେଖୁନ୍।
ଦେଖୁନ୍, ଉପରେ ବସିଛନ୍ ଚୁପ୍ ପଡ଼ିକରି। ତ କାଣା କାଣା ଚାଲିଛି ଟିକେ ଦେଖ। स्कूल तो जाना ही पड़ेगा।
नहीं जाऊँगा।
क्यों?
ତ ଦେଖୁନ୍, ଏବେ ସେ ଟ୍ୟୁସନ୍ରୁ ଆସିଲା ଆଉ ଗରମର ଲାଗି କୁଲର୍ ଚଲାଲା। ଆଉ ଆଜି ସ୍କୁଲ ନାଇଁ ଯା କହୁଛି, ତ ଯିବାକେ ପୁରା ବାଧ୍ୟ।
ବ୍ରାଉନି ଗଲା ଇଣ୍ଟର ଦେବା ଦେଇଛି ଗାଇ ଦେଖ।
ତ ଚାଲୁନ୍, ଆଉ ମୋର୍ ବେଟାକେ ଦେଖୁନ୍, ନାଇଁ ଯାଏ କହୁଥିଲା, ଆଉ ଇଟା ରେଡ଼ି ହେଇକରି ବାହାରଲାନ ତାର୍ ଖାନା ପିନା କରି କରି। ଆଉ ଇଟା ଦେଖୁନ୍, ଯେନ୍ଟା କି ଫୁଟବଲ୍ ସବୁଦିନ ନେସି ସ୍କୁଲକେ ତାର୍, ଯେନ୍ଟା କି 1 ବଜେ ତାର୍ ରିସେସ୍ ଯେତେବେଲେ ହେସି, ସେତେବେଲେ ଖେଲା ଖୁଲି କରବାର୍ ଲାଗି। ତାଙ୍କର୍ ହେନେ କିଛି ଖେଲବାର୍ ଲାଗି କିଛି ଦିଅନ୍ ନି। ଆଉ ବଡ଼୍ ବଡ଼୍ ଛୁଆମାନଙ୍କର୍ ତାକର୍ ସବୁ, ଏମାନେ ତ 6 କ୍ଲାସ୍ ତ ସେଥିର୍ଲାଗି ସେ ସବୁ ଘରେ ସବୁ ତାର୍ ଜିନିଷ୍ ହେସି, ସବୁ ନେଇକରି ଯାଏସି, ସମସ୍ତେ ତାର୍ ସାଙ୍ଗମାନେ ମିଶିକରି ଖେଲସନ୍। ତ ଚାଲନ୍, ରେଡ଼ି ହେଇକରି ମୋର୍ ବେଟା ବାହାରିଲାନ। ଆଉ ଆଜି ଯେନ୍ଟା କି ତାର ଛୁଟିଟା ସୁନା ହେବା 10 ଦିନ, ଯେନ୍ଟା ହେସି ଟାସ୍କ ମାନେ ଫେର୍ ସବୁ ଦେସନ୍, ତ ସେଥିର୍ ଲାଗି ଫେର୍ ଯାଏସି। ଆଉ ନାଇଁ ନାଇଁ କହୁଥିଲା, ଆର୍ ଫେର୍ ବାହାରି ପଡ଼ଲା। ଆଉ ତାର୍ ସାଙ୍ଗ ବି ଆସିଗଲାନ, ସେ ବି ଏବେ ରେଡ଼ି ହେଇକରି ବାହାରୁଛେନ। ତ ଦେଖୁନ୍ ଆପଣମାନକେ ଫୁଟବଲ୍।
ନାଇଁ ପିଟଗା ବେଶୀ।
ହଁ, ସେମ୍ ବି ଟିକେ ଟିକେ ଡରୁଛେ ତାର ବୁଦ୍ଧି।
ଦେଖ, ମତେ ଖାଇସି।
ସ୍ଲିପିଂ କର ବାବା ଜାଣିଛ।
ଏବେ କାଣା ଖାଉଛନ୍ କେରେ ଲୋ?
ତ ଚାଲୁନ୍, ଇଟା ଦେଖୁନ୍, ମାଟ୍ ଲିପୁଛନ୍, ଯେନ୍ଟା କି ଦଶରା ଆଉ ଚେତ୍ରାର ଲାଗି। ବୋଲେ କାଣା ହେଲା କି ଆମର୍ ଘର୍ ଉପରୁ ତାର୍ ମାନେ ପ୍ଲାଷ୍ଟର, ତାର୍ ମାନେ ସିଢ଼ି ମାନେ ଅଛେ ତାଲ୍, ହେଥିର୍ ଲାଗି ଇ ତଲ୍ ବି ଟାଇଲ୍ ନାଇଁ ଲଗା ହେବାର୍ ତାଲ୍। ତ ଇଟା ମାଟି ଟିକେ ଘଷା ଯାଏସି, ତ ଅଧା ଟିକେ ଯେନ୍ତା କଲେ ବି ଛାଡ଼ବାକେ ପଡ଼ବା। କାଁ କରିକି ଆମର୍ ଯେନ୍ଟା କି ଦେବତା ପୂଜା ହେବା, ତ ପୂଜା ତାମାନେ ମାଟି ଜାଗାରେ ହିଁ ସେଟା ଭଲ୍ ଏ। ଆଉ ଆମର୍ ସବୁବେଲେ ମାଟି ଜାଗା ହିଁ ଟିକେ ରଖସନ୍। ତ ଏନ୍ତା ଇଟା କରିଛନ୍ ଦେଖ। ଆଉ ଇଟା ତ ପୁରା ସବୁ ଅଛେ, ବାକି ଯେନ୍ତା କଲେ ବି ଟିକେ ଆମେ ଛାଡ଼ମୁ। ଏନ୍ତା ଆମର୍ ବହୁତ ରୀତି ରିବାଜ ଅଛେ, ସେଟା ବି ସବୁ କିଛି କହି ନାଇଁ ହୁଏ। ତ ଏଇଟା ଦେଖୁନ୍, ଏଟା ମାଟି ଟିକେ ଲିପୁଛନ୍ କେତେ ସୁନ୍ଦର କରି କରି। ଇଟା ବି କେତେ କଷ୍ଟ ଏ, ସିମେଣ୍ଟ କରିଦେବ ପୁରା ଥରିକେ ସେଟା ଧୋଇଲେ ଗଲା। ଆଉ ଇଟା ପୁରା ବରଷକେ ବରଷ ପୁରା ଜାନିଛ, ମାଟି ଲିପବାକେ ପଡ଼୍ସି। ଆଉ ଇ କଲା ବି ସବକର୍ ହାତରେ ନାଇଁନ। ତ ଇଟା ଦେଖୁନ୍, ମାଟି ଲିପୁଛନ୍। ତାପରେ ଏନ୍ତା ଅଛି। ଆଉ ମୁଇଁ ଇଟା ଭିଡ଼ିଓ କରୁଥିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଜଣେ କାଣା ହେଲା କି ମୁଇଁ ସେ ଜାଗାରେ ମୋର୍ ମାଟି ଘରଟି କାନ୍ଥି ଅଛି, ତ ଜଣେ ଏନ୍ତା ଆସିଥିଲେ ଯେ କହିଲେ, ଇଟା କେନ୍ତା କରି ଝୁଟି କରିଛ ବୋଲି ପଚରଉଥିଲେ। ତ ଏନ୍ତା କରାହେସି, ତ ସମସ୍ତଙ୍କୁ ଜଣା ନିନ, ଯେନ୍ତା ପହ୍ଲା ରୁଇବାର୍ କଥା ହଉ, ଏନ୍ତା ସବୁ କାମ୍ ଗୁଟେ ଗୁଟେ ଅଛି।
ଏନ୍ତା ନେଇକେଁ ଲୋକ୍ ନାଇଁ ଜାନବାର୍, ତ ଏଇଟା ସବୁ ଦେଖାବାର୍ କଥା। ତ ଚାଲୁନ୍, ଏବେ ଯେନ୍ଟାକି ମୁଇଁ ବ୍ରେକଫାଷ୍ଟ କରମି, ବାବୁ ସ୍କୁଲ ଗଲାନ। ତାପରେ ଏଇଟା ଦେଖୁନ୍, ମୁଇଁ ବି ଟିକେ ରୁଟି ଆଉ ତରକାରୀ ରଖିଥିଲି। ତ ଚାଲୁନ୍, ଯେନ୍ଟାକି ମୁଇଁ କାଲି ସନ୍ଧ୍ୟା ବେଲେ ଭିଡ଼ିଓ କରିଥିଲି, ଅଧା କରି କରି ଛାଡ଼ି ଦେଇଥିଲି। ଫେର୍ ଆଜି ଫେର୍ ସନ୍ଧ୍ୟା ବେଲେ ଫେର୍ କଲେ। ତ ଆଜି ବି ପୁରା ରାତି ସନ୍ଧ୍ୟା ହେଇଥିଲାନ ଏଇଟା। ଆଉ ଏଇଟା ଦେଖୁନ୍, ସବୁ ଟୁକେଲ୍ ମାନେ ସବୁ ଏଇଠାନେ ଅଛନ୍। ଆଉ ଏଇଟା ମୁଇଁ ବାବୁ ବି ଜାଗାରେ ଥିଲା, ଟିଉସନ୍ରୁ ଆସିଲା। ଆଉ ଆମର୍ ମିତା ଲାଜେଇ ହେଇଗଲା। ତ ଭିଡ଼ିଓରେ ପ୍ରାୟ ଲୋକ୍ ଆସ୍ବାର୍ ଲାଗି ଚେଷ୍ଟା ନାଇଁ କରନ୍, ବହୁତ ଲାଜ ଲାଗ୍ସି ବି। ଆଉ ମୁଇଁ ସିନା ବ୍ଲଗ୍ ବନଉଛେଁ, କିଛି କଥା ନାଇଁ ସେ, ପ୍ରାୟ ଲୋକ୍ ଭିଡ଼ିଓ ସାମ୍ନାରେ ପଚରେଇ କରି ଭିଡ଼ିଓ କରବାର୍ କଥା, ଭଲ୍ ନାଇଁ ସେ। ଆଉ କିଏ କାଣା ବି ଭାବବା। ତ ଚାଲୁନ୍, ଏଇଟା ଆଉ ସବୁ କମ୍ପ୍ଲିଟ୍ କଲେନ, ଆଉ ଲିପାଲୁପି କରି କରି ଚୁନ୍ ଚୁନା ଘଷିବେ, ଯେନ୍ଟାକି କଲାରେ ଏଇଟା କରିବେ ସବୁ। ଏଇଟା ଦାଦା ସବୁ ବନେଇ ଦଉଛେ। ତ ଚାଲୁନ୍, ଏନ୍ତା ସିଂହାସନ କଷେ ଟିକେ ମତେ ଟେଢ଼ା ଟିକେ ଲାଗୁଛେ, ବାକି ହେନ୍ତା ରାସ୍ତା ତାମାନେ ଲୋକ୍ ସମକର୍ ସୁବିଧା ଯେନ୍ତା ହେବା ହେନ୍ତା। ଏଇଟା ମେନ୍ ରାସ୍ତା ଦେଖୁଥିବେ, ବାଇକ୍ ମାନେ ଯାଉଛେ ପୁରା ରାସ୍ତା। ରାସ୍ତାରେ ହେନ୍ତା ଜାଗା ବି ନାଇଁନ ନା, ସେଥିର୍ ଲାଗି ତ ହେନ୍ତା କାମ୍ ପୁରା ତାର୍ ମାନେ ହେଇଯାଏସି। ଯେନ୍ ଦିନ ରାତି ପୂଜା କରସନ୍ ଟୁକେଲ୍ ମାନେ, ଗାଡ଼ି ମଟର୍ ସବୁ ବନ୍ଦ କରସନ୍। ଆଉ ପୂଜା ଯେନ୍ତା ଗାଁ ଟୁକେଲ୍ ମାନେ ଯେନ୍ତା ସୁବିଧା ହେବା ସେନ୍ତା କରବେ। ଆଉ ସମସ୍ତେ ଗାଁର ଲୋକ୍ ବି ସାଥ୍ ଦେସନ୍, ତ ସେଥିର୍ ଲାଗି ଭଲ୍ ଲାଗ୍ସି। ତ ଚାଲୁନ୍, ଏ ଟୁକେଲ୍ ମାନେ ମିଶିକରି ସବୁ କରୁଛନ୍ କାମ୍ ଧାମ୍। ତ ଚାଲୁନ୍, ଆଜିର୍ ଭିଡ଼ିଓ ବି ଦେଖୁନ୍, ଯେନ୍ଟାକି ସନ୍ଧ୍ୟା ହେଇଗଲାନ। ଆଉ କାଣା ହେସି କି ଏନ୍ତା ପୁରା ଗୁଟେ ଦିନ ଏଇ କାମଟା ନାଇଁ ହୁଏ, ତ ହେନ୍ତା ଡେରି ହିଁ ଲାଗ୍ସି। ତ ଆପଣମାନଙ୍କୁ ମୁଇଁ କହିଥିଲି ଫାଷ୍ଟରେ, ତ ମୁଇଁ ଭିଡ଼ିଓଟା ଡେରି ହେଇଗଲାନ ମୋର୍ ବୋଲିକରି, ତଥାପି ଆପଣମାନଙ୍କୁ ମୁଇଁ ଦେଇ ଦଉଛେଁ। ତ ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବୋଲେ please like, share, comment, subscribe କରିଦେବେ। ବାଏ ବାଏ, ଜୁହାର।